ଶାଶୁ ପ୍ରେମରେ ଜ୍ୱାଇଁ ପୁଅ, ଶେଷରେ ଗଡ଼ିଲା ମୁଣ୍ଡ। ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୂ ସାଙ୍ଗେ ପିରତି କରିବୁ, ତେବେ ଯାଇ ଯିବୁ ବୈକୁଣ୍ଠପୁର। ମାଳିକାର ଉକ୍ତିଟି ମନେ ପଡ଼େ, କଳିଯୁଗରେ ଏଭଳି ଘଟଣା ଘଟିବ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଏ କଳିଯୁଗ, ଏଠି ସବୁକିଛି ସମ୍ଭବ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଭଳି ଘଟଣାର ସଂକେତ ହେଉଛି କଳିଯୁଗ ଶେଷ ପାଦରେ। ଦର୍ଶକ ବନ୍ଧୁ, ଶାଶୁ ସହ ରୋମାନ୍ସ କରିବାକୁ ଚାହୁଁଥିଲା ଜ୍ୱାଇଁ। ସ୍ତ୍ରୀକୁ ଛାଡ଼ି ଶାଶୁ ସହ ରାତି କାଟିଥାନ୍ତା ଜ୍ୱାଇଁ। ସ୍ତ୍ରୀକୁ ଛାଡ଼ି ଶାଶୁ ପ୍ରେମରେ ଉବୁଟୁବୁ ହେଉଥିଲା ଜ୍ୱାଇଁ। ଟିକେ ଦେଖନ୍ତୁ ଏଇ ଫଟୋକୁ। ସ୍ତ୍ରୀ, ଶାଶୁ ଓ ଯୁବକ ଜ୍ୱାଇଁ। ଡରରେ ଶାଶୁକୁ ମୁହଁ ଖୋଲି କହିପାରୁନଥିଲା, ସେଥିପାଇଁ ସ୍ତ୍ରୀକୁ ବାଧ୍ୟ କରୁଥିଲା କହିବା ପାଇଁ। ଆଉ ଶାଶୁ କାନରେ ପଡ଼ିଲା କଥା, ଗଡ଼ିଲା ଜ୍ୱାଇଁର ମୁଣ୍ଡ, ପୁଣି ମାରିଲା ସ୍ୱାମୀକୁ ସ୍ତ୍ରୀ। ହତ୍ୟାକାଣ୍ଡରେ ଶାଶୁର ହାତ ଥିବା ମଧ୍ୟ ସାମ୍ନାକୁ ଆସିଛି। ମା ଝିଅ ଦୁହେଁ ଜ୍ୱାଇଁଙ୍କ ଘରକୁ ଖାଇବାକୁ ଡାକିଥିଲେ। ପୂର୍ବ ଯୋଜନା ମୁତାବକ ଖାଦ୍ୟରେ ନିଶା ମିଶାଇ ଦେଇଥିଲେ। ଆଉ ନିଶାରେ ଯୁବକ ଜ୍ୱାଇଁ ଜଣକ ଶୋଇପଡ଼ିଥିଲେ। ଶୋଇପଡ଼ିବା ପରେ ସ୍ତ୍ରୀ ଓ ଶାଶୁ ମିଶି ଧାରୁଆ ଅସ୍ତ୍ରରେ ବେକକୁ କାଟିଦେଇ ମୁଣ୍ଡକୁ ଗଣ୍ଡିଠାରୁ ଅଲଗା କରିଦେଇଥିଲେ। ସୂଚନା ମୁତାବକ, ଏଭଳି ହତ୍ୟାକାଣ୍ଡ ପଛରେ ରହିଛି ସ୍ୱାମୀର ମାତ୍ରାଧିକ ଯୌନ ଲାଳସା ଆଉ ବେଆଇନ କାମ, ଯାହାକୁ ନେଇ ଅତିଷ୍ଠ ହୋଇଯାଇଥିଲେ ସ୍ତ୍ରୀ। ସ୍ୱାମୀ ସବୁ ସୀମା ପାର କରି ଯାଇଥିଲା। ଯେତେବେଳେ ସ୍ତ୍ରୀକୁ ଛାଡ଼ି ଶାଶୁ ସହ ଶାରୀରିକ ସମ୍ପର୍କ ରଖିବାକୁ ସ୍ତ୍ରୀକୁ ବାଧ୍ୟ କରୁଥିଲା, ଏଥିରେ ଭୀଷଣ ରାଗି ଯାଇଥିଲା ସ୍ତ୍ରୀ। ଆଉ ସ୍ୱାମୀର ତଣ୍ଟି କାଟିବାକୁ ଟିକେ ବି ପଛାଇ ନଥିଲା। ଖବର ମୁତାବକ, ସ୍ୱାମୀ ଜଣେ ବିଲ୍ଡର୍ସ, ପଇସାର ଅଭାବ ନଥିଲା, ଯୌନ ଲାଳସା ବି ବିତାଇ ବଢି ଯାଇଥିଲା। ପିଶାଚ ଯୁବକ ମା ଆଉ ଶାଶୁ ମଧ୍ୟରେ ସମ୍ପର୍କକୁ ପ୍ରେମ ନିଶାରେ ବୁଝିପାରିଲା ନାହିଁ। ଶେଷରେ ଆଉ ସହ୍ୟ କରିନପାରି ଜ୍ୱାଇଁକୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ପୁଲିସ ଖବର ପାଇ ଉଭୟ ମା ହେମାବାଇ ଓ ଝିଅ ଯଶସ୍ୱିନୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା। ତଦନ୍ତ ସମୟରେ ସବୁ ସତ ମା ଝିଅ ପୋଲିସ ଆଗରେ ମାନି ନେଇଥିଲେ। ଜ୍ୱାଇଁର ମାତ୍ରାଧିକ ମାନସିକ ଓ ଶାରୀରିକ ଯନ୍ତ୍ରଣାକୁ ସହି ନପାରି ଅତିଷ୍ଠ ହୋଇ ଏଭଳି କାଣ୍ଡ କରିଥିବା କଥା ସ୍ୱୀକାର କରିଥିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ। ତେବେ ପୋଲିସ ମା ଝିଅଙ୍କୁ କି ଦଣ୍ଡ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଘଟଣାଟି ଘଟିଛି କର୍ଣ୍ଣାଟକର ବାଙ୍ଗାଲୋର ସହରରେ। ବ୍ୟୁରୋ ରିପୋର୍ଟ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।